ଦିନେ ରାସ୍ତା କଡ଼ରେ ଗୁପଚୁପ୍ ବିକୁଥିବା ଗୋଟିଏ ପିଲା ଆଜି ସାରା ଭାରତ ପାଇଁ ଗର୍ବ ଆଣିଦେଇଛି। ମାତ୍ର 21 ବର୍ଷ ବୟସରେ ୱାଙ୍ଖେଡ଼େ ଷ୍ଟାଡିୟମରେ ଟିମ୍ ପାଇଁ ହାସଲ କରିଛନ୍ତି ଏକ ଦମଦାର ଶତକ। ହଁ ଦର୍ଶକ ବନ୍ଧୁ, ଗୁପଚୁପ୍ ବିକାଳିରୁ ସେ ଆଜି ପାଲଟି ଯାଇଛନ୍ତି ଶତକ ବୀର ଯଶସ୍ୱୀ। ବର୍ତ୍ତମାନ ଆଇପିଏଲ୍ରେ ସବୁଠାରୁ ଚର୍ଚ୍ଚିତ ନାଁ ପାଲଟି ଯାଇଛି ଯଶସ୍ୱୀ ଜୈସୱାଲ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କ୍ରିକେଟ ଦୁନିଆକୁ ଆସିବା ପୂର୍ବରୁ ଯଶସ୍ୱୀ ଗୁପଚୁପ୍ ବିକୁଥିଲେ। ମୁମ୍ବାଇରେ କ୍ରିକେଟ ଖେଳିବାକୁ ଆସିଥିବା ଯଶସ୍ୱୀଙ୍କୁ ଅର୍ଥର ଅଭାବ ଗୁପଚୁପ୍ ବିକ୍ରି କରିବା ପାଇଁ ବାଧ୍ୟ କରିଥିଲା। ଦିନରେ ଆଜାଦ ମଇଦାନରେ କ୍ରିକେଟ ଅଭ୍ୟାସ କରୁଥିଲେ ଏବଂ ରାତିରେ ଗୁପଚୁପ୍ ବିକ୍ରି କରୁଥିଲେ ଯଶସ୍ୱୀ। ଏହା ସହିତ ସଂଘର୍ଷ ଦିନରେ ସେ ଗାଈ ଗୁହାଳରେ କାମ କରିଥିବାର ମଧ୍ୟ କହିଛନ୍ତି। ଆଉ ଯଶସ୍ୱୀଙ୍କ ଏଭଳି ଅଭାବୀ ଏବଂ କଷ୍ଟଦାୟକ ସମୟରେ ତାଙ୍କୁ ସାହା ହୋଇଥିଲେ କୋଚ୍ ଜ୍ୱାଲା ସିଂ। ଯଶସ୍ୱୀଙ୍କୁ ସେ ମାଗଣା କ୍ରିକେଟ ଶିଖାଇବା ସହିତ ଆଗକୁ ବଢ଼ିବାର ରାସ୍ତା ମଧ୍ୟ ଦେଖାଇଥିଲେ। ଏହାପରେ 2020ରେ ଯଶସ୍ୱୀଙ୍କୁ ଆଇପିଏଲ୍ରେ 2 କୋଟି 40 ଲକ୍ଷ ଟଙ୍କା ଦେଇ ରାଜସ୍ଥାନ ରୟାଲ୍ସ ନିଜ ଦଳରେ ସାମିଲ କରିଥିଲା। ଏପରି ପ୍ରଦର୍ଶନ ପରେ ଯଶସ୍ୱୀ ଖୁବ୍ କମ୍ ଦିନ ଭିତରେ ଭାରତୀୟ ଟିମ୍ରେ ମଧ୍ୟ ଦେଖାଯିବ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି।